ଯେଉଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ପ୍ରଥମେ 2 ଦିନ ଆଉ 2 ଦିନ ବନ୍ଦ କରାହେଇଥିଲା ସମଗ୍ର ଜିଲ୍ଲାରେ। ମୁଁ ଆଜି କଥା ହେଇଛି ଜିଲ୍ଲା ପ୍ରଶାସନ ସହିତ ଏବଂ ଡିଓକୁ ନିର୍ଦ୍ଦେଶ ଦେଇଛି, ଯେଉଁ ଯେଉଁ ପଞ୍ଚାୟତରେ ପାଣି ଅଛି, ଯେଉଁଠି ପିଲାମାନେ ସ୍କୁଲକୁ ଆସିପାରିବେନି, ସମଗ୍ର ଜିଲ୍ଲା ଗୁଡ଼ିକ ବନ୍ଦ ନ କରି ଯେଉଁ ଯେଉଁ ପଞ୍ଚାୟତରେ ଜିଲ୍ଲାରେ ଯେଉଁ ଅଛି, ଯେଉଁଗୁଡ଼ିକ ପ୍ରଭାବିତ ଏରିଆ ହେଇକରି ବର୍ତ୍ତମାନ ସୁଦ୍ଧା ଅଛି ପାଣି ଘେରରେ, ସେଇ ସ୍କୁଲ ଗୁଡ଼ିକ ଆଉ 2 ଦିନ ବନ୍ଦ କରିବା ପାଇଁ ମଧ୍ୟ ମୁଁ କହିଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କର କର୍ତ୍ତବ୍ୟ ଘୋଷଣା କରିବେ। ଜିଲ୍ଲାପାଳ ମହୋଦୟ ଅଲରେଡ଼ି ମୁଁ କହିଛି, ଡିଓଙ୍କ ସହିତ ମୁଁ କଥା ହେଇଛି। ତ ଏବେ ତ ଆଗ କ'ଣ ଭାଙ୍ଗିଛି କ'ଣ ନାହିଁ ତା'ର ସବିଶେଷ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଆସିବା ସମ୍ଭବ ନୁହଁ। ବର୍ତ୍ତମାନ ପାଇଁ ଯେଉଁ 2 ଦିନ ବନ୍ଦ ଥିଲା, ଜିଲ୍ଲା ପ୍ରଶାସନ ମାନେ ସେମାନଙ୍କ ନିଷ୍ପତ୍ତି ନେଉଛନ୍ତି ବିଭିନ୍ନ ସ୍କୁଲ ବନ୍ଦ ଆବଶ୍ୟକତା ଅନୁସାରେ। ପୁରୀ ଜିଲ୍ଲାରେ ପ୍ରଥମେ 2 ଦିନ ଆଉ 2 ଦିନ 4 ଦିନ କାଳ ବନ୍ଦ ଥିଲା। ଆସନ୍ତାକାଲିଠାରୁ ସବୁ ସ୍କୁଲ ଖୋଲିବା ପାଇଁ ଯାଉଛି। କିନ୍ତୁ ଯେଉଁଗୁଡ଼ିକ ପ୍ରଭାବିତ ପଞ୍ଚାୟତ ଅଛି, ବର୍ତ୍ତମାନ ସୁଦ୍ଧା ପିଲାମାନେ ଆସିପାରିବେନି। ଆପଣଙ୍କ ସାମ୍ନାରେ ବୁଧେଇ ସ୍କୁଲ ଏଠି ଘଟଣାକୁ ଦେଖୁଛନ୍ତି, କିନ୍ତୁ ଏ ଗାଁରୁ ପିଲାମାନେ, ଛୋଟ ପିଲାମାନେ ଏଠି ପଶି ଆସିକିରି ପହଞ୍ଚିବା ଏଠି ସମ୍ଭବପର ନୁହଁ। ତେଣୁ ଆଉ 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଘଟଣା କରିବା ପାଇଁ, ଯେଉଁଗୁଡ଼ିକ ପ୍ରଭାବିତ ଏରିଆରେ ସ୍କୁଲ ଗୁଡ଼ିକ ଅଛି ସେଇଗୁଡ଼ିକ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି।